ଓଜନ ବଢିବା ସମସ୍ୟା ଠାରୁ ଆରମ୍ଭ କରି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ ଏହି ପତ୍ର। ଏଥିରେ ଭରପୁର ରହିଛି ଅନେକ ଔଷଧୀୟ ଗୁଣ। ସାରୁ ପରିବା ବିଷୟରେ ଆପଣ ସମସ୍ତେ ନିଶ୍ଚୟ ଅବଗତ ଥିବେ, ଯାହାକୁ ବିଭିନ୍ନ ସ୍ୱାଦିଷ୍ଟ ତରକାରୀରେ ବ୍ୟବହାର କରାଯାଇଥାଏ। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥିବାରୁ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତେବେ ଆପଣ ଜାଣିଛନ୍ତି କି ସାରୁପତ୍ରରେ ମଧ୍ୟ ବହୁତ ପରିମାଣରେ ଔଷଧୀୟ ଗୁଣ ଭରପୁର ରହିଛି? ଜାଣନ୍ତୁ ଏହାର ଲାଭକାରୀ ଗୁଣ ସମ୍ପର୍କରେ। ସାରୁ ପତ୍ରରେ vitamin A, B, C, calcium, potassium ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ଅଟେ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥିଲେ ସାରୁପତ୍ର ଖାଇବା ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟା ରହିଛି, ତେବେ ସାରୁ ପତ୍ରକୁ ଡେମ୍ଫ ସହ ନେଇ ପାଣିରେ ଫୁଟାଇ ଦିଅନ୍ତୁ। ଏହା ପାଣିରେ ଅଳ୍ପ ସମୟ ଫୁଟିବା ପରେ ଏହି ପାଣିରେ ଅଳ୍ପ ଘିଅ ମିଶାଇ 3 ଦିନ ଯାଏଁ ଅତି କମ୍ରେ ଦୁଇଥର ସେବନ କରନ୍ତୁ। ଏପରି କରିବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଓଜନ ବଢ଼ିବା ଏକ ପ୍ରକାରର ବଡ଼ ସମସ୍ୟା ଅଟେ। ଯଦି ଆପଣ ଓଜନ ବଢ଼ିବାକୁ ନେଇ ଚିନ୍ତିତ, ତେବେ ଓଜନ କମ୍ କରିବା ପାଇଁ ସାରୁପତ୍ର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଫାଇବର ବହୁ ପରିମାଣରେ ରହିଥାଏ, ଯାହା ଶରୀରର ମେଟାବଲିଜମକୁ ସକ୍ରିୟ କରିଥାଏ। ସାରୁ ପତ୍ରରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଆପଣଙ୍କ ଆଖି ପାଇଁ ଲାଭଦାୟକ ହୋଇଥାଏ। ଏହା ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ସହ ଆଖିର ମାଂସପେଶୀକୁ ମଜବୁତ କରିଥାଏ। ରକ୍ତଚାପ ଦୂର କରିବାରେ ସାରୁପତ୍ର ଅତି ଲାଭକାରୀ। ଏହାକୁ ସେବନ କରିବା ଦ୍ୱାରା ଚିନ୍ତାରୁ ମୁକ୍ତି ମିଳିବା ସହିତ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ।